ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଗାଇସ୍, ଆପଣମାନେ ଜାଣିଥିବେ ଯେ ଜୁଲାଇ ମାସରେ ଆମ ରାଜ୍ୟ ସରକାର ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଥିଲା, ଯେଉଁଟା ହେଲା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି, ସେଥିରେ ଯେଉଁମାନେ 80 ବର୍ଷରୁ ଅଧିକ ରହିଛନ୍ତି ଆଉ ଯେଉଁ ବିକଳାଙ୍ଗମାନଙ୍କର 80%ରୁ ଅଧିକ ରହିଛି, ମାନେ ହ୍ୟାଣ୍ଡିକ୍ୟାପ୍ ଅଟନ୍ତି, ସେମାନଙ୍କର ଭତ୍ତା ଟଙ୍କା 1200 ଠାରୁ 3500 ଟଙ୍କା ବଢ଼ାଇବା ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ସେ ଘୋଷଣାକୁ ଆଜି ପ୍ରାୟ 6 ମାସ ହୋଇଗଲାଣି, ଏପର୍ଯ୍ୟନ୍ତ 3500 ଟଙ୍କା ଭତ୍ତା ମିଳିପାରିଲା ନାହିଁ। ତ ସରକାର ଏ ବିଷୟରେ କ'ଣ କହୁଛନ୍ତି ଆଉ ସତରେ ଜାନୁଆରୀ ମାସରେ 3500 ଟଙ୍କା ଭତ୍ତା ମିଳିବ କି ମିଳିବ ନାହିଁ, ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣମାନେ ସବେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ତରଫରୁ ଜୁଲାଇ ମାସରେ ଗୋଟେ ବଡ଼ ଘୋଷଣା କରାଯାଇଥିଲା ଯେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ। ଆଉ ସେଇ ଟାଇମ୍ରେ ବିଜେପିର କିଛି କର୍ମଚାରୀ ନ୍ୟୁଜ୍ ମିଡ଼ିଆରେ ବହୁତ ବଡ଼ ବଡ଼ ଭାଷଣ ଦେଉଥିଲେ ଯେ ଆପଣଙ୍କ ଭତ୍ତା ବୃଦ୍ଧି କଲୁ, ଆପଣଙ୍କ ଯେଉଁ ସ୍ୱପ୍ନ ଥିଲା ସେଇ ସ୍ୱପ୍ନକୁ ଆମେ ପୂରଣ କଲୁ, ଏମିତି ବହୁତ କଥା କହୁଥିଲେ। ହେଲେ ଆଜିକୁ 6 ମାସ ହେଇଗଲା, ଭତ୍ତାର ଟଙ୍କାଟେ ବଢ଼ିପାରିଲା ନାହିଁ। ଠିକ୍ ଅଛି, କିଛି କଥା ନାହିଁ, ଭାଷଣ ମାରୁ ମାରୁ ମାରିଦେଲେ, କିନ୍ତୁ ପୂରଣ କରିପାରିଲେ ନାହିଁ। ଛାଡ଼, ସେଇଟା ବଡ଼ କଥା ନୁହଁ। କିନ୍ତୁ କାଲି ଗୋଟେ ମୁଁ ଟ୍ୱିଟରରେ ଆମ ସିଏମ୍ ମୋହନ ମାଝୀଙ୍କ କାର୍ଯ୍ୟାଳୟରୁ ଗୋଟେ ଟ୍ୱିଟ୍ ଆସିଥିଲା, ତ ସେ ଟ୍ୱିଟ୍କୁ ଦେଖିଲି। ତ ସେଇ ପୋଷ୍ଟ ବିଷୟରେ କିଛି ମୁଁ କହିବାକୁ ଯାଉଛି ଆଉ ସେ ପୋଷ୍ଟକୁ ଆପଣମାନେ ବି ଟିକେ ଦେଖିନିଅନ୍ତୁ। ତ ଏଇ ପୋଷ୍ଟଟି ଦେଖନ୍ତୁ, ସିଏମ୍ଓ ଓଡ଼ିଶାରୁ ଆସିଛି। ତ ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା। ରାଜ୍ୟ ସରକାର 80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ 80% ଅଧିକର ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭତ୍ତା 1200ରୁ 3500କୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପରି ଅସହାୟ ବର୍ଗର ଲୋକେ ଉପକୃତ ହେବେ। ତ ଏଇଟା ତାଙ୍କର ପୋଷ୍ଟ। ଆଉ ଏଇଥିରେ ଲେଖିଛନ୍ତି ଯେ ସୁନିଶ୍ଚିତ ହେଉଛି ଲୋକଙ୍କର ସାମାଜିକ ସୁରକ୍ଷା। 6 ମାସ ହେଇଗଲାଣି, ଭତ୍ତା 3500 ଟଙ୍କା ବଢ଼ୁନାହାନ୍ତି, ଆଉ ଆପଣ ଲେଖୁଛନ୍ତି ଯେ ସୁନିଶ୍ଚିତ ହେଉଛି ଲୋକଙ୍କର ସାମାଜିକ ସୁରକ୍ଷା। କ'ଣ ସୁରକ୍ଷିତ ହେଉଛି, ସେଇଟା ତ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଆଉ ଗୋଟେ ଲାଇନରେ ଲେଖା ହେଇଛି ଯେ ଭତ୍ତା 1200ରୁ 3500 ବୃଦ୍ଧି କରିଛନ୍ତି। ମାନେ ଏପର୍ଯ୍ୟନ୍ତ ଭତ୍ତାରେ ଟଙ୍କାଟେ ବି ବଢ଼ିନାହିଁ ଆଉ ଆପଣ ଡାଇରେକ୍ଟ ଲେଖୁଛନ୍ତି ଯେ ଭତ୍ତା ବୃଦ୍ଧି କରାଯାଇଛି। ଆପଣ ଲେଖିପାରିଥିତେ ଯେ ଭତ୍ତା ବୃଦ୍ଧି କରାଯିବ କି ବହୁତ ଜଲ୍ଦି ବୃଦ୍ଧି କରାଯାଇପାରିବ, କିନ୍ତୁ ଆପଣ ଡାଇରେକ୍ଟ ଲେଖୁଛନ୍ତି ଯେ ବୃଦ୍ଧି କରାଯାଇଛି। କୁଆଡ଼େ ବୃଦ୍ଧି କରାଯାଇଛି? ଓଡ଼ିଶା ବାହାରେ କରିଛନ୍ତି କି ଓଡ଼ିଶା ଭିତରେ? ଏବେ ତ ଟଙ୍କାଟେ ମିଳୁନାହିଁ ଭତ୍ତାରେ। ତ ସେଇ 1200 1000 ଟଙ୍କା ମିଳୁଛି ଭତ୍ତାରେ, ତ ବୃଦ୍ଧି କୁଆଡ଼େ କରାଗଲା? ମାନେ ଓଡ଼ିଶାରେ କରୁଛନ୍ତି କି ଓଡ଼ିଶା ବାହାରେ କରୁଛନ୍ତି? ତ ଏଇ ଥିଲା ସରକାର ଭତ୍ତା ଉପରେ କ'ଣ କହୁଛନ୍ତି। ତ ଏବେ ଆମେ ଜାଣିନେବା ଯେ ୟୁଟ୍ୟୁବର ମାନେ କ'ଣ କହୁଛନ୍ତି। ତ କିଛି ୟୁଟ୍ୟୁବର କହୁଛନ୍ତି ଯେ ଆପଣଙ୍କୁ ଭତ୍ତା ଜାନୁଆରୀରେ ମିଳିଯିବ, 2025ର ଜାନୁଆରୀ ମାସରେ 3500 ଟଙ୍କା ଏବଂ 3000 ଟଙ୍କା ଭତ୍ତା ମିଳିବ ବୋଲି କହୁଛନ୍ତି। କିନ୍ତୁ ଏଇଟା ସବୁ ଫେକ୍। ଆପଣଙ୍କୁ ଭତ୍ତା ଜାନୁଆରୀରେ ମିଳିବ ନାହିଁ। ଯଦି ଭତ୍ତା ମିଳିପାରିବ, ଆପଣଙ୍କୁ ମାର୍ଚ୍ଚରେ କିମ୍ବା ଏପ୍ରିଲରେ ମିଳିବ। କାହିଁକି ନା ଯେଉଁ 3500, 3000 ଟଙ୍କା ମିଳିବ, ତାହାର ଲିଷ୍ଟଟା ଏପର୍ଯ୍ୟନ୍ତ ଆସିନାହିଁ। ତ ସେଇ ଲିଷ୍ଟଟା ଯଦି ଜାନୁଆରୀରେ ରିଲିଜ୍ ହେବ, ତାହେଲେ ଆପଣଙ୍କୁ ମାର୍ଚ୍ଚ ମାସ ଏବଂ ଏପ୍ରିଲ ମାସରେ ଟଙ୍କାଟା ମିଳିବ। ଏମିତି ନୁହେଁ ଯେ ଜାନୁଆରୀରେ ଲିଷ୍ଟ ଆସିଲା ଆଉ ଜାନୁଆରୀରେ ଟଙ୍କା ମିଳିବ, ତ ସେମିତି କିଛି ହୋଇପାରିବ ନାହିଁ। ଆଉ ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଯେ ଜାନୁଆରୀରେ ଟଙ୍କା ମିଳିବ, ତାଙ୍କ ଭିଡ଼ିଓକୁ ବିଶ୍ୱାସ କରନ୍ତୁ ନାହିଁ। ତ ଆପଣଙ୍କୁ ଭତ୍ତା ଟଙ୍କା 3000 ଏବଂ 3500 ଟଙ୍କା ଏପ୍ରିଲରେ କିମ୍ବା ମାର୍ଚ୍ଚରେ ମିଳିବ, ତା ପୂର୍ବରୁ ମିଳିପାରିବ ନାହିଁ। ତ ଆପଣ ଆଶା କରନ୍ତୁ ନାହିଁ କି ଜାନୁଆରୀରେ ମିଳିବ, ଆପଣଙ୍କୁ ମାର୍ଚ୍ଚରେ କିମ୍ବା ଏପ୍ରିଲରେ ଭତ୍ତା ଟଙ୍କା ମିଳିବ। ତ ଏଇ ଥିଲା ଭତ୍ତା ବିଷୟରେ ଭିଡ଼ିଓ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତବ ତକ के लिए ବାଏ।